ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯାଆନ୍ତୁ, ସେଇଠି ଠିଆ ହୁଅନ୍ତୁ, ସବୁ କରନ୍ତୁ, କିନ୍ତୁ କିଏ ମାଗନ୍ତୁ ନାହିଁ। ଖାଲି ଏତିକି କହନ୍ତୁ, ପ୍ରଭୁ ଧନ୍ୟବାଦ ଦିଅନ୍ତୁ, କୃତଜ୍ଞତା ଦିଅନ୍ତୁ, ପ୍ରଭୁ ମଣିଷ କରି ଛାଡ଼ିଲୁ, ପାଣି ପବନ ଦେଲୁ, ଅନ୍ନ ଜଳ ଦେଲୁ, ଆଉ କ'ଣ ଦେଇଥାନ୍ତୁ? ମୁଁ ସବୁ କିଛି ପାଇଛି ତୋ କୃପାରୁ। ବୁଝିଲେ କି ନାହିଁ? କେମିତି କହିବି ପାଇ ନାହିଁ କିଛି ତୁମକୁ ପାଇବା ପରେ, ତୁମରି ପରଶେ ରୀତ ଜୀବନ, ତୁମରି ପରଶେ ରୀତ ଜୀବନ ଯାଇଛି ଯେ ପୂର୍ଣ୍ଣ ହୋଇ। କେମିତି କହିବି ପାଇ ନାହିଁ କିଛି ତୁମକୁ ପାଇବା ପରେ, କେମିତି କହିବି ପାଇ ନାହିଁ କିଛି ତୁମକୁ ପାଇବା ପରେ, ତୁମରି ପରଶେ ରୀତ ଜୀବନ,
ତୁମରି ପରଶେ ରିକ୍ତ ଜୀବନ
ଯାଇଛି ଯେ ପୂର୍ଣ୍ଣ ହୋଇ, ଯାଇଛି ଯେ ପୂର୍ଣ୍ଣ ହୋଇ, ଯାଇଛି ଯେ
ପୂର୍ଣ୍ଣ ହୋଇ।
କେମିତି କହିବୁ ପାଇନି କି ସବୁ କିଛି ପାଇ। इसका नाम है भक्ति। ଭକ୍ତି नहीं है, ନିର୍ମଳ ଭକ୍ତି। ଆଉ କୁହନ୍ତି ନିର୍ମଳ ଭକ୍ତି, ଯୋଉଠି କାମନାର ଲେଶ ନ ରହେ ତାକୁ କୁହନ୍ତି ନିର୍ମଳ ଭକ୍ତି। ତେଣୁ ସେଇଥିପାଇଁ ଭାଗବତ କହିଲେ ସାଧୁ ସଙ୍ଗ କଲେ କ'ଣ ହବ। ସେଇଥିପାଇଁ ଗୋସ୍ୱାମୀଜୀ କହିଲେ, ସାଧୁ ସଙ୍ଗ କର ନୀତି ଗୋବିନ୍ଦ, ସାଧୁ ସଙ୍ଗ କର ନୀତି ଗୋବିନ୍ଦ, ଲଭିବୁ ନିର୍ମଳ ଭଗତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁପରୁଚି ମକରନ୍ଦ ଗୋବିନ୍ଦ।
ରାମଚନ୍ଦ୍ର ଭଗବାନ କି ସେଇଥିପାଇଁ କହିଲେ ସାଧୁ ସଙ୍ଗ କର, ନିର୍ମଳ ଭକ୍ତି ମିଳିବ।
ଜୟ।
ତେଣୁ ଏକରେ ଭକ୍ତି ମିଳିବ, ଦ୍ୱିତୀୟରେ ଈଶ୍ୱର ବି ମିଳିବେ। କେବଳ ସେତିକି ନୁହେଁ, ଭିତରେ ଯୋଉ ଜଡ଼ତା ଆମ ଭିତରେ ଅଛି, ଇଏ ଜଡ଼ତାଟା ବି ସମ୍ପୂର୍ଣ୍ଣ ଭାବରେ କ'ଣ ନଷ୍ଟ ହେଇଯିବ। ସେଇଥିପାଇଁ ସାଧୁ ସଙ୍ଗ କରିବାର ଏକାନ୍ତ ଆବଶ୍ୟକତା ଅଛି। ଆଉ ବେଶୀ ଏଟା ବହୁତ କଥା ଲେଖା ହେଇଛି ସତ୍ସଙ୍ଗ ଉପରେ। ଗୋସ୍ୱାମୀଜୀ ବହୁତ କିଛି ଲେଖିଛନ୍ତି। ଆକ୍ଚୁଆଲି ସତ୍ସଙ୍ଗର ମାହାତ୍ମ୍ୟ ବହୁତ ଲେଖିଛନ୍ତି। ତେଣୁ ସତ୍ସଙ୍ଗ କଥା କହିସାରିଲା ପରେ ତାପରେ ଗୋସ୍ୱାମୀଜୀ ଆସିଲେ ନାମ, ଆସିଲେ ନାମ। ବୁଝିଲେ କି ନା ନାଇଁ? ସତ୍ସଙ୍ଗ କଲା ପରେ ଯଦି ନାମରେ ରୁଚି ନାହିଁ, ତାହେଲେ ଆପଣ ଜାଣିବେ ଜୀବନରେ ସତ୍ସଙ୍ଗ ଠିକ ଭାବରେ କରି ନାହାନ୍ତି। ସେଥିପାଇଁ ଗୋସ୍ୱାମୀଜୀ କହିଲେ, ବନ୍ଦୌ ନାମ, ବନ୍ଦୌ ନାମ ରାମ ରଘୁବର କୋ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ବନ୍ଦୌ ନାମ ରାମ ରଘୁବର କୋ, ହେତୁ କୃଶାନୁ ଭାନୁ ହି ମକର କୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଲି ଯୁଗ କେବଳ ନାମ ଧାରା, ପ୍ରଭୁ ହେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ପାଦ ତଳେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ ପୁଣି ଆସିଲେ କୋଉଠିକି ନା ନାମ ବନ୍ଦନା। ଦେଖନ୍ତୁ, ଗୋସ୍ୱାମୀଜୀ ରାମକୁ ବନ୍ଦନା କରିବା ପୂର୍ବରୁ ପ୍ରଥମେ ତାଙ୍କ ନାଁଟାକୁ ବନ୍ଦନା କଲେ। କାହିଁକି ନା କଳିଯୁଗର ମୁଖ୍ୟ ଆଧାର ହଉଛି ନାମ ଅବତାର, ଭଗବାନଙ୍କର କଣ ନାମ। କିନ୍ତୁ ହୁସିଆରି, ଆଜିକାଲି ଯୋଉଭଳି ଭାବରେ ନାମ ନିଆ ହଉଛି, ନ କହିବା ଭଲ। ଆପଣ ତ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଏବେ ପଶ୍ଚିମ ଓଡ଼ିଶାରେ ଦଳେ ବାହାରିଲେ। ଇଏ ହଉଛନ୍ତି ଆମର ମା ଗୋଷ୍ଠୀ, ବୁଝିଲେ କି ନା ନାହିଁ? ଆପଣ ଦେଖୁଥିବେ, ଅଷ୍ଟମ ପରି ନାମ କୀର୍ତ୍ତନ ହେଲାଣି ଡିସ୍କୋ ଡ୍ୟାନ୍ସରେ। ବୋଲେ ଯେ ଆମ ରାମଚନ୍ଦ୍ର ଭଗବାନ କି ଭାଇ, ଇରେ ଭାଇ, ସିଏ ଯୋଉ କଳି ଯୁଗରେ ଯୋଉ ଆମର ଯୋଉ ଆଧୁନିକ ସଙ୍ଗୀତ ନୁହେଁ କି, ଏ ଆଧୁନିକ ସଙ୍ଗୀତରେ ବୋଲିବା ଆରମ୍ଭ କଲେ।
ଜୟ।
ମାନେ ଯଦି ରା କୁଆଡ଼େ ବୁଲିକିରି ପଳେଇ ଗଲାଣି, ମ କୁଆଡ଼େ ଆଉ ଗୋଟେ ଛିଣ୍ଡିକିରି କୋଉଠି ଯାଇକିରି ରହିଲାଣି, କୃତ କୁଆଡ଼େ ଗଲାଣି, ସେ ସ୍ନ ଆଉ କୁଆଡ଼େ ଗଲାଣି। କହିବାର ଉଦ୍ଦେଶ୍ୟ ହେଉଛି, ନାମକୁ ଯୋଉ ଭଳି ଭାବରେ ଆମେ ନେବା କଥା, ନାମକୁ ଯୋଉଭଳି ଭାବରେ ଆମେ ଉଚ୍ଚାରଣ କରିବା କଥା, ଏଗୁଡ଼ାକ ଆସ୍ତେ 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 ନଷ୍ଟ ହେଇଗଲା। ମନେ ରଖନ୍ତୁ, ନାମ ଖଣ୍ଡିତ ହେଇଗଲେ, ନାମ ଭ୍ରଷ୍ଟ ହେଇଗଲେ, ଯୋଉ ନାମ ଅପରାଧ ହେଲା, କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ଶରୀରରୁ କଞ୍ଚା ଲୋମକୁ ଓପାଡ଼ିଲେ ଯୋଉ କଷ୍ଟ ହୁଏ, ୟାଦ ରଖିଏ, ଭଗବତ ନାମ ଭୁଲ ହେଲେ, ଖଣ୍ଡିତ ହେଲେ ଭଗବାନଙ୍କୁ ସେତିକି କଷ୍ଟ ହୁଏ। ଭାଗବତରେ କୁହାଯାଇଛି, ନାମଟି ସ୍ୱୟଂ ପରମ ବ୍ରହ୍ମ। ଭାଗବତରେ କହିଲେ ସ୍ୱୟଂ ନାମଟା ସାକ୍ଷାତ ପରମ ବ୍ରହ୍ମଙ୍କ ସହିତ ସମାନ, ଈଶ୍ୱରଙ୍କ ସହିତ ସମାନ, ଈଶ୍ୱରଙ୍କ ଶରୀର ସହିତ ସମାନ। ତାକୁ ଯଦି ଆମେ ବିକୃତ କରିଦେବା, ତାକୁ ଯଦି ଆମେ ଖଣ୍ଡିତ କରିଦେବା, ବିକୃତ କରିଦେବା, ତା ମାନେ ୟାଠାରୁ ବଡ଼ ଅପରାଧ ସଂସାରରେ କିଛି ନାହିଁ। ତେଣୁ ସେତିକି ନୁହେଁ ଆଜ୍ଞା, କ'ଣ ଆଜ୍ଞା କହିବି, ଆମ ମଠ ପାଖରେ ଥରେ ହଉଥିଲା ଅଷ୍ଟମ ପରି କୀର୍ତ୍ତନ। ଯୋଉ ଦଳ ଆଇଲେ, ଆଗ ଖୋଜିଲେ ଏଇଟା ହେଲା ଭାଇ, ସତ କଥା। ତା ସାଙ୍ଗରେ ବି ମିଶିଲା, ତାକୁ ଆଉ କହନ୍ତି ଯୋଉ କ'ଣ କୋକା କୋଲା ନା କ'ଣ କମ୍ପାନୀ ସବୁ ନାହିଁ, ପ୍ରାୟ ସବୁ ଅଛି। ମିଶେଇଲେ ବାପା, ପକେଇଲେ, ତାପରେ ନାମ କୀର୍ତ୍ତନ କଲେ। କଳିଯୁଗ ଭାଇ, କହିଲେ ବି ବିରୋଧ କରିବେ। ଏଇଭଳି ସ୍ଥିତିକୁ ବର୍ତ୍ତମାନ ଆସିଗଲାଣି। ବିଚାର କରନ୍ତୁ, ଗୋଟେ ଶବଟାକୁ ଦାହ କରିବାଟା ହଉଛି ମହାପୁଣ୍ୟ, କିନ୍ତୁ ବାପା ଏଇଟା ନ କଲେ ବାପା କେହି ସଙ୍ଗାଳି ଉଠେଇବେ ନାହିଁ। ଭୟଙ୍କର ଅବସ୍ଥା କଳିଯୁଗରେ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ନାମଟାକୁ ଠିକ ଭାବରେ ନିଅନ୍ତୁ, ନାମ ସହିତ ପ୍ରୀତି ବି ରଖନ୍ତୁ, ନାମ ସହିତ ରୁଚି ରଖନ୍ତୁ। କେବଳ ସେତିକି ନୁହେଁ, ନାମ ନିଷ୍ଠା ବି ଆମ ଜୀବନରେ କ'ଣ ଆବଶ୍ୟକତା ଅଛନ୍ତି। ନିଷ୍ଠା, ନିଷ୍ଠା, ବୁଝିଲେ କି ନା ନାଇଁ? ନିଷ୍ଠା କାହାକୁ କୁହନ୍ତି କହିଲେ ଜାଣିଛନ୍ତି? ଆମ ମା ମାନେ ବେଶୀ ନିଷ୍ଠାରେ ରହନ୍ତି ଭାଇ, ସତ କଥା କହୁଛି ନା ନାଇଁ? ଭାଇମାନେ ନିଷ୍ଠାରେ ରହନ୍ତି। ଏଠି ବି ଆପଣମାନେ ରହିଥିବେ, ଯେଉଁମାନେ କର୍ମକର୍ତ୍ତା ମହୋଦୟ ମାନେ ଅଛନ୍ତି। ଆମେ କଳସ ବୁଡ଼େଇଛୁ, ମା ମାନେ କହିବେ ଆମେ କଳସ ବୁଡ଼େଇଛୁ, ହେଲା କି ନା ନାଇଁ? ଘରେ ଖାଇବୁ ନାହିଁ କି ଦାଣ୍ଡରେ କୋଉଠି ଖାଇବୁ ନାହିଁ, ବୁଝିଲେ କି ନା ନାଇଁ? କି କୋଉ ଦୋକାନରେ ବସି ଖାଇବୁ ନାହିଁ, କାରଣ ଆମେ ନିଷ୍ଠାରେ ଅଛୁ 9 ଦିନ ଯାକ। କାରଣ 9 ଦିନ ଗଲା ପରେ ଆଉ ରାମଜୀ ମନେ ପଡ଼ିବେନି, ହେ କି ନା ନାଇଁ? ଇଏ ଆକୁ କ'ଣ ନିଷ୍ଠା। ଆଉ ମା ମାନଙ୍କ ନିଷ୍ଠା ଆପଣ ଦେଖନ୍ତୁ, ଯେତେ ବ୍ରତ, ଯେତେ ସବୁ ମାନେ ଉପବାସ, ଯେତେ ସବୁ ଦେଖିବେ ଆପଣ, ଭାରି ସେ ନିଷ୍ଠାରେ କ'ଣ ରହନ୍ତି। ମୁଁ ଥରେ ଏଇ ଯୋଉ ଆମର ଗୁରୁବାର ମା ଆପଣ କରୁଛନ୍ତି, ଆପଣମାନେ ଯୋଉ ଆମର କ'ଣ ତାକୁ କହନ୍ତି, ହଁ, ମାର୍ଗଶିର ମାଣବସା ନୁହେଁ, ମାଣବସା ବେଶୀ ସେଇଦିନ ଦେଖିବ ତାଙ୍କ ନିଷ୍ଠା, ବୁଝିଲେ କି? ଯେଉଁଦିନ ସେ ଗୁରୁବାର ମାଣବସା, ଆପଣ ଟିକେ ଭଲ ଲକ୍ଷ୍ୟ କରିଥିବେ, ତା ଦିନ ଆଗରୁ ପୁରା ରାତିର ଅନିଦ୍ରା ହେଇକିରି ସବୁ ଆଙ୍ଗୁଠି ପକେଇବେ। କ'ଣ ପକେଇବେ? ଟପ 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 ସବୁ ପକେଇ ଦେଇକି କଲା ପରେ ତାପରେ କ'ଣ କରିବେ? ଲକ୍ଷ୍ମୀଙ୍କର ପାଦ ଆଙ୍କିବେ। କ'ଣ କହିବେ? ଲକ୍ଷ୍ମୀ ପାଦ ଆଙ୍କିବେ ମାନେ ଭାବନା ହେଉଛି ଲକ୍ଷ୍ମୀ ଏଇ ପାଦ ତମେ ପକେଇ ପକେଇକିରି ଆସ। କିନ୍ତୁ ନିଜେ ଭୁଲି ଯାଉଛି ଯେ ମୁଁ ହେଉଛି ଗୃହଲକ୍ଷ୍ମୀ, ମୋ ପାଦ ପଡୁଥାଏ ବଙ୍କା, କିନ୍ତୁ ମୁଁ ଯାକୁ ଡାକିବି ସିଏ କିନ୍ତୁ ଏଇ ପାଦରେ ଆସୁଥାଉ। ବୁଝିଲେ କି ନା ନାହିଁ? ହଁ, ସତ କହିଲେ ମା କହୁନାହାନ୍ତି।
ହେ କି ନା ନାଇଁ? ନିଷ୍ଠା। 4ଟା ରାତିରୁ ଉଠି ଧବଳ ବସ୍ତ୍ର କିମ୍ବା କ'ଣ ତାକୁ କହନ୍ତି, ହଳଦିଆ ବସ୍ତ୍ର ପିନ୍ଧି, ତାପରେ ମାଣ ପାଇଲି ନେଇ ତା ଉପରେ ନେଇକରି ଚାଉଳ ଧାନ ଥୋଇ, ଫୁଲ ଫୁଲ ଥୋଇ, ହୁଳୁ ହୁଳୁ ପକେଇ ହେଲା। ଯେତେବେଳେ ଯଦି ଆପଣ ଶୋଇଥିବେ, କେମିତିଆ ଲୋକଟେ ତମେ ମା, କାହିଁକି ଶୋଇଥିବ? ଗୁରୁବାର ଆଜି ଲକ୍ଷ୍ମୀ ମାଣବସା, ଜଲ୍ଦି ଜଲ୍ଦି ଉଠ। ଆପଣ ଉଠିବେ ନା ନାଇଁ? ନ ଉଠିଲେ ପାଣି ଢାଳିକିରି କ'ଣ କରିବେ? ଉଠେଇବେ। କାରଣ ଗୁରୁବାର ତ ନିଷ୍ଠାରେ ସେମାନେ ଅଛନ୍ତି। ତାପରେ ଆଜି ଭୋଗ କରିବେ। କ'ଣ ଭୋଗ କରିବେ? ବୁଢ଼ା ଚକୁଳି, ସରୁ ଚକୁଳି, ସେକା ବରା, ଛଣା ବରା, ଆଉ ଆଚ୍ଛା କହିବେ ନା ମୁଁ କେତେ ଜାଣିଛି ତ। ଏ ସବୁ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ତାପରେ ଯାଉ, ତାପରେ ଯାଉ ତ କ'ଣ କଣ ଖେଚୁଡ଼ି ଯାହା ସବୁ ଭୋଗ କରିବେ। ଭୋଗ କରିସାରିଲା ପରେ ପୁରାଣ ଆରମ୍ଭ ହବ। କୋଉ ପୁରାଣ? ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ, ବୋଲ ବୋଲ ବୋଲ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ଘରଣୀ।
ନମସ୍ତେ ମାଗୋ ବିଷ୍ଣୁ ଘରଣୀ।
ଆଗ ପଦ ଆଉ ମୋର ନାହିଁ ଯେ ମନ। କାଳେ ମୁଁ ତ ମୋ କହିବାର କଥା ଗୋଟିଏ ପଦ ମନ ଥିଲା ବୋଲିଥିଲି, ମୁଁ ତ ପଢ଼େ କ'ଣ ଆପଣ ବୋଲୁଥିଲେ ନା? ହେଲା, ପଢ଼ିଲେ, ସବୁ ସଇଲା, ପାଇଲେ। ସେ ସରିଗଲା ପରେ ତାପରେ ଆରମ୍ଭ କରିବେ। ଯେତେକ ମାନେ ସଂସାର ଆଲୁଚି ମାଳୁଚି କଥା, ପ୍ରପଞ୍ଚ କଥା ଆରମ୍ଭ ହବ। ନାନୀ ଲୋ, ଝିଅଟାକୁ ବାହା କରିଦେଲୁଣୁ? ହଁ ବା, ବାହା କରିଛି। ଜୋଇଁ କେମିତିଆ? ଓ କାହିଁ କହୁଛୁ, ରାଜକୁମାରଟି, ପଇସା ତ ଭଲ ଅଛି। ସମୁଦୁଣୀ ଏ ସମୁଦି, ସମୁଦି କଥା କାହିଁ କହୁଛୁ, ଏମିତିଆ ସମୁଦି ଜୀବନରେ ଥିଲେ ମିଳେ ନା। ସମୁଦୁଣୀ ମରିଯାଉନି ସେଇଟା। ସରିଗଲା ଗୁରୁବାର। ଆଉ କଣ? ଏଇ ହେ ନିଷ୍ଠା। ଏଲୋ ମା, ନିଷ୍ଠା କଣ? ये नहीं है, ये निष्ठा नहीं है, याद रखिए। ନିଷ୍ଠା କାହାକୁ କହନ୍ତି? ଭଗବାନ ଆଦିଶଙ୍କରାଚାର୍ଯ୍ୟ କହିଲେ ନିତ୍ୟ ରାମ ସ୍ଥିତି ହିଁ ନିଷ୍ଠା। ଯଦି ଆପଣ ଲକ୍ଷ୍ମୀଙ୍କର ଆରାଧନା କରୁଛନ୍ତି, ତାହେଲେ ଏକ ସେକେଣ୍ଡ ଆପଣ ଲକ୍ଷ୍ମୀଙ୍କ ଚିନ୍ତନରୁ ଅଲଗା ହେବେନି, ତାର ନାଁ ହେଉଛି କ'ଣ? ନିଷ୍ଠା।